ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତମ। ତ ବନ୍ଧୁ, ଆଜି ଆମେ ରିଅଲ ହିରୋ ସୋନୁ ସୁଦଙ୍କ ବିଷୟରେ ଜାଣିବା। ତାଙ୍କର ଲାଇଫର ଜର୍ଣ୍ଣି କ'ଣ କ'ଣ ଥିଲା, ସେ ସମସ୍ତ ଉପରେ ଜାଣିବା। କେମିତି ଏକ ମିଡିଲ କ୍ଲାସ୍ ପୁଅ ଏତେ ଭଲ ଆକ୍ଟର ଜଣେ ହୋଇପାରିଲେ, ତାଙ୍କର ଷ୍ଟ୍ରଗଲିଂ ଦିନ କିପରି ଥିଲା, ଏ ସମସ୍ତ ଉପରେ ଆଜି ଆମେ ଜାଣିବା। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିବା। ସୋନୁ ସୁଦ 30 ଜୁଲାଇ 1973ରେ ପଞ୍ଜାବର ମୋଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଜଣେ ପ୍ରଫେସର ଥିଲେ। ତେଣୁ ତାଙ୍କ ବାପା ମା ଚାହୁଁଥିଲେ ଯେ ସେ ମଧ୍ୟ ଭଲ ପଢ଼ାପଢ଼ି କରନ୍ତୁ ବୋଲି। ସେ ସ୍କୁଲର ପଢ଼ାପଢ଼ି ସାରିଲା ପରେ ସେ ଇଞ୍ଜିନିୟରିଂ କରିବା ପାଇଁ ନାଗପୁର ପଳାଇଲେ। ୟଶବନ୍ତ ରାଓ ଚୌହାନ ଇଞ୍ଜିନିୟରିଂ କଲେଜରେ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ କରିଲେ। ଯେହେତୁ ତାଙ୍କୁ ମଡେଲିଂ ଏବଂ ଆକ୍ଟିଂରେ ବହୁତ ଇଚ୍ଛା ଥିଲା, ତେଣୁ ସେ ସେଇ କଲେଜ ଟାଇମରୁ ହିଁ ତାଙ୍କର ମଡେଲିଂ କ୍ୟାରିୟର ଷ୍ଟାର୍ଟ କରିଦେଇଥିଲେ, ଆରମ୍ଭ କରିଦେଇଥିଲେ। ଦିନେ ସେ ତାଙ୍କ ମାଆଙ୍କୁ କହିଲେ ଯେ ମା, ମୋତେ ଆକ୍ଟିଂରେ ଫ୍ୟୁଚର ବନେଇବାର ଅଛି, ମୋତେ ଆକ୍ଟିଂ କରିବାର ଅଛି, ମୋତେ ଦେଢ଼ ବର୍ଷର ସମୟ ଦିଅନ୍ତୁ, ମୁଁ ମୋର ଫ୍ୟୁଚର ମୁଁ ସେଇ ଆକ୍ଟିଂ କ୍ୟାରିୟରରେ ବନେଇ ପାରେ। ମୁଁ ମୋର ସମ୍ପୂର୍ଣ୍ଣ ଚେଷ୍ଟା କରିବି ମୁଁ ସେଇ ଆକ୍ଟିଂରେ ମୋର କ୍ୟାରିୟର ବନେଇବା ପାଇଁ। ଏହି ଦେଢ଼ ବର୍ଷରେ ଯଦି ମୁଁ ନ ପାରିଲି, ବାବାଙ୍କ ସହ ଆସି ମୁଁ ତାଙ୍କ ସହ ବିଜନେସ୍ କରିବି ଏବଂ ଆମର ଫ୍ୟାମିଲି ବିଜନେସକୁ ଆଗକୁ ବଢ଼େଇବି। ଏହାପରେ ସୋନୁ ପଳେଇ ଆସିଲେ ମୁମ୍ବାଇ। ସେ ସେଇଟାକୁ ଆସିଥିଲେ ମାତ୍ର 5500 ଟଙ୍କା ଧରି। ସେ ତାଙ୍କ ସହ ତାଙ୍କର ନିଜର ଫଟୋ ନେଇ ବୁଲୁଥିଲେ, କାରଣ ସେଇ ସମୟରେ ସେମିତି ଥିଲା ଯେ ନିଜ ଫଟୋ ଧରିକି ଏଇଠୁ ସେଠୁ ବୁଲି ବୁଲି ଦେଖେଇବାକୁ ପଡ଼ିବ। କିନ୍ତୁ ଏବେ ସେମିତି ସିଷ୍ଟମ ନାହିଁ, ଏବେ ଅଲଗା ସିଷ୍ଟମ ହେଇଗଲାଣି। ସେତେବେଳେ ମଧ୍ୟ କଷ୍ଟ ହେଉଥିଲା, ଏବେ ମଧ୍ୟ କଷ୍ଟ ହେଉଛି, ମାତ୍ର ଏବେ ଟିକେ ବେଶୀ କଷ୍ଟ ହେଉଛି, ସେଇଟା ଅଲଗା କଥା। ସେ ବିଭିନ୍ନ ଜାଗାରେ ବୁଲିଲେ ନିଜ ଫଟୋ ନେଇ, କିନ୍ତୁ କାହାକୁ ପସନ୍ଦ ହେଲାନି। ଏମିତି ପରିସ୍ଥିତି ଆସିଲା ଯେ ଲୋକମାନେ ତାଙ୍କୁ ସାମ୍ନାରେ ମଧ୍ୟ ଦେଖିବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ଏହା ହେଉଛି ସେଇ ମୁମ୍ବାଇର ଷ୍ଟ୍ରଗଲ, ଯାହା ସେ ଏତେ ବର୍ଷ ଧରି କରିଥିଲେ। ତାଙ୍କ ପାଖରେ ଏତେ ପଇସା ମଧ୍ୟ ନଥିଲା। ତେଣୁକରି ସେ କ'ଣ କଲେ, ସେଇଠି ଗୋଟେ ଫିଲ୍ଡ ୱାର୍କରେ ଜବ୍ କଲେ ଏବଂ ସେ କଷ୍ଟେ ମଷ୍ଟେ ଅଳ୍ପ କିଛି ପଇସାରେ ତାଙ୍କର ସେ ପ୍ରତି ମାସ ଚଳାଉଥିଲେ। ଏହାପରେ ତାଙ୍କୁ ଏକ ଜୋତାର ଆଡ଼ଟିଏ ମିଳିଲା। ସେ ଭାବିଲେ, ହଉ ଠିକ୍ ଅଛି, ଏହାଦ୍ୱାରା ମୋର ମାସର ଖର୍ଚ୍ଚ ତ ବାହାରିଯିବ, ଅଳ୍ପ କିଛି ପଇସା ତ ମିଳିବ। ଏହା ଭାବି ସେ ସେଇ ଆଡ଼ଟି କରିଲେ। କିନ୍ତୁ ସେ ଯେତେବେଳେ ସେ ଆଡ଼ଟି କରିବା ପାଇଁ ପହଞ୍ଚିଲେ, ସେ ଦେଖିଲେ ଶହେ ଶହେ ପିଲାମାନଙ୍କୁ ବଛା ହେଇଛି। ଶହେ ଶହେ ପିଲାମାନେ ସେଇଠାରେ ଲାଇନ୍ ଦେଇଥିଲେ ଆଡ଼ଟି କରିବା ପାଇଁ। ସେ ସେଇ ଆଡ଼ଟି କରିଲେ, କିନ୍ତୁ ଆଡ଼ଟି କରିଲେ ସିନା, ତାଙ୍କୁ କେଉଁ ପଛରେ ଛିଡ଼ା କରିଦେଇଥିଲେ କାହାକୁ ଜଣା ନଥିଲା। ସେ ସେଇ ଟେଲିଭିଜନର ସ୍କ୍ରିନରେ ମଧ୍ୟ ଆସିଲେ ନାହିଁ। ଏହାପରେ କିଛି ଦିନ ପରେ ଜଣେ ତାଙ୍କ ଫଟୋ ଦେଖି ପସନ୍ଦ କଲେ ଏବଂ ତାଙ୍କୁ ଏକ ତାମିଲ ମୁଭି ପାଇଁ ପ୍ରସ୍ତାବ ଦେଲେ। ସେ କୌଣସି ଜିନିଷ, କୌଣସି ନେଗେଟିଭ ପାର୍ଟକୁ ନ ଭାବି ସେଇ ମୁଭି ପାଇଁ ହଁ କରିଦେଲେ, କାରଣ କୌଣସି ଜିନିଷ ଭାବି ନିର୍ଣ୍ଣୟ ନେବାର ସେହି ସମୟ ନଥିଲା ତାଙ୍କ ପାଖରେ। ଏହାପରେ ସେ ଚେନ୍ନାଇକୁ ବାହାରି ପଡ଼ିଲେ ସେଇ ମୁଭିଟି କରିବା ପାଇଁ। ତାଙ୍କୁ ସେହି ସମୟରେ ତାମିଲ ଭାଷା ଜଣା ନଥିଲା। ତାଙ୍କ ମା ତାଙ୍କୁ ଏକ ତାମିଲ ଶିଖିବା ପାଇଁ ବହିଟିଏ ଗିଫ୍ଟ କରିଥିଲେ। ସେ ଟ୍ରେନରେ ଗଲାବେଳେ ସେଇ ବହିଟି ପଢ଼ି ପଢ଼ି ଯାଉଥିଲେ। ସେ ସେଇଠାରେ ପହଞ୍ଚିଲେ, ସେଇ ମୁଭି ସେଟ୍ରେ ପହଞ୍ଚିଲେ। ତାଙ୍କର ଲୁକ୍ ଟେଷ୍ଟ ହେଲା, ତାଙ୍କର ଅଡ଼ିସନ୍ ହେଲା, ତାପରେ ସେ ଚୁଜ୍ ହେଇଗଲେ। ତାପରେ ତାଙ୍କୁ ସେ ମୁଭିଟି ମିଳିଗଲା। ହେଲେ ତାଙ୍କୁ ତାମିଲ ଭାଷା ଜଣା ନଥିଲା। ସେ ବହୁତ କଷ୍ଟେ ମଷ୍ଟେ ତାମିଲ ଶିଖିଲେ ଏବଂ ଯାହା ଡାଇଲଗ୍ ଥିଲା ତାକୁ ସେ ବାଥରୁମରେ ଗାଧେଇଲା ବେଳେ ମଧ୍ୟ ତାକୁ ଘୋଷୁଥିଲେ। ଏହାପରେ ଧୀରେ ତାଙ୍କୁ ବହୁତ ସାରା ମୁଭି ମିଳିଲା, ଯେମିତିକି ତେଲୁଗୁ, ତାମିଲ, କନ୍ନଡ଼, ସବୁଥିରେ ମୁଭି ମିଳିଲା। ଏବଂ ଏହି ସମସ୍ତ ମୁଭିକୁ ନୋଟିସ୍ କରି ତାଙ୍କୁ ଏକ ହିନ୍ଦୀ ମୁଭି ମିଳିଲା, ଯାହାର ନାମ ଥିଲା ଶହୀଦ ଆଜମ, ଯେଉଁଥିରେ କି ସୋନୁ ସୁଦଙ୍କୁ ଶହୀଦ ଭଗତ ସିଂହଙ୍କର ରୋଲ୍ ମିଳିଥିଲା। ସେ ଏହି ମୁଭିଟିକୁ କରିଥିଲେ, କାରଣ ସେହି ସମୟରେ ତାଙ୍କୁ ଭଲ ମୁଭି ମିଳୁନଥିଲା। ଯାହା ମିଳୁଥିଲା ସେ କରୁଥିଲେ। କୌଣସି ବାଛି ବାଛି ନିର୍ଣ୍ଣୟ ନେବାର ସମୟ ନଥିଲା। ସେହି ସମୟରେ ତାଙ୍କ ମା ତାଙ୍କୁ ଲେଟର ଲେଖୁଥିଲେ। ସେହି ସମୟରେ ଫୋନ୍ ଥିଲା, ସେ ଫୋନ୍ରେ କଥା ହେଉଥିଲେ, ହେଲେ ମଧ୍ୟ ତାଙ୍କ ମା ତାଙ୍କୁ ଲେଟର ଲେଖୁଥିଲେ। ତାଙ୍କ ମା ଲେଖୁଥିଲେ ଯେ ତୋ ଭାଗ୍ୟର ମଧ୍ୟ ଭଲ ମୁଭି, ବଡ଼ ମୁଭି ମିଳିବ, ତୁ ଅପେକ୍ଷା କରେ। ସେ ଦିନେ ତାଙ୍କ ମାଆଙ୍କୁ ପଚାରିଥିଲେ ଯେ ମା, ମୋ ସହିତ ଫୋନ୍ରେ କଥା ହଉଛ, ହେଲେ ମୋତେ କାହିଁକି ଲେଟର ଲେଖୁଛ? ତାଙ୍କ ମା କହିଲେ ଯେ ଦେଖେ ବାବୁ, ମୁଁ ଏବେ ଅଛି ବୋଲି ସିନା ତୋ ସହିତ ଫୋନ୍ରେ କଥା ହେଇଯାଉଛି। ମୁଁ ଯେତେବେଳେ ନ ରହିବି ସେତେବେଳେ କେମିତି କଥା ହେବୁ? ତେଣୁକରି ମୁଁ ଲେଟର ଲେଖୁଛି, ଏହି ସମସ୍ତକୁ ଦେଖିକି ମନେ କରିବୁ। ଏହାପରେ ଧୀରେ ଧୀରେ ତାଙ୍କୁ ବହୁତ ସାରା ମୁଭି ମିଳିଲା। ଆଜି ତାଙ୍କୁ ଆପଣମାନେ ଦେଖୁଥିବେ, ସେ ବହୁତ ଭଲ ଭଲ ମୁଭି କରୁଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ପସନ୍ଦ କରୁଛୁ ନେଗେଟିଭ କ୍ୟାରେକ୍ଟରରେ, ଭିଲିଆନ ରୋଲରେ। ତ ଏବେ ଏମିତି ପରିସ୍ଥିତି ଅଛି ଯେ ଯଦି ତାଙ୍କୁ କୌଣସି ସ୍କ୍ରିପ୍ଟ, କୌଣସି ମୁଭି ଭଲ ନ ଲାଗିଲା, ସେ ସେଇ ମୁଭିର କ୍ୟାରେକ୍ଟର, ସେ ସେଇ ମୁଭିର ସ୍କ୍ରିପ୍ଟକୁ ଚେଞ୍ଜ କରିପାରିବେ। କିନ୍ତୁ ଆଗର ପରିସ୍ଥିତି ସେପରି ନଥିଲା ଏବଂ ବର୍ତ୍ତମାନର ପରିସ୍ଥିତିରେ ତାଙ୍କୁ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ସେ ତାଙ୍କ ମାଆଙ୍କର ସେହି ସମସ୍ତ ଲେଟରକୁ ଦେଖି ତାଙ୍କୁ ସେଇଠାରେ ସମାଧାନ ମିଳିଯାଏ। ଆକ୍ଚୁଆଲି ସୋନୁ ସୁଦଙ୍କର ଏମ୍ ଥିଲା, ତାଙ୍କର ଲକ୍ଷ୍ୟ ଥିଲା ଯେ ସେ ମୁଭିର ହିରୋ ହେବେ ବୋଲି, କିନ୍ତୁ ତାଙ୍କୁ ସେହି ସୁଯୋଗଟି ମିଳିଲା ନାହିଁ। ସେ ଆଜି ପର୍ଯ୍ୟନ୍ତ ସେହି ସୁଯୋଗ ପାଇଁ ଅପେକ୍ଷା କରିଛନ୍ତି ଯେ କୌଣସି ଯଦି ଭଲ ମୁଭି ମିଳେ, ମେନ୍ ଲିଡ଼ିଂ କ୍ୟାରେକ୍ଟର ହିସାବରେ ସେ ଆଜି ମଧ୍ୟ କରିବେ ବୋଲି ଅପେକ୍ଷା କରିଛନ୍ତି।
ଏବଂ ଯେତେବେଳେ ଲକଡାଉନ ପରିସ୍ଥିତି ହେଲା, ସେତେବେଳେ ବହୁତ ସାରା ଶ୍ରମିକମାନେ, ବହୁତ ସାରା ଲୋକମାନେ, କ'ଣ ହେଲା, ତାଙ୍କ ପାଖରେ ଖର୍ଚ୍ଚ ନଥିଲା, ସେମାନେ ଚାଲି ଚାଲି ଘରକୁ ଯାଉଥିଲେ। ସେହି ସମୟରେ ସୋନୁ ସୁଦ ବହୁତ ସାହାଯ୍ୟ କରୁଥିଲେ ଏବଂ ଏହା ଦେଖି ବହୁତ ସାରା ଲୋକ ତାଙ୍କୁ ଜାଣିପାରିଥିଲେ ଯେ ଯିଏକି ରିଅଲ ଲାଇଫରେ ଭିଲିଆନ, ସେଇ ରିଅଲ ଲାଇଫରେ ହିରୋ ମଧ୍ୟ। ସୋନୁ ସୁଦଙ୍କ ପାଖରେ ଏତେ ମଧ୍ୟ ପଇସା ନାହିଁ ଯେ ସେ ସମସ୍ତ ମାଇଗ୍ରାଣ୍ଟକୁ ଘରକୁ ଛାଡ଼ିକି ଆସିବେ, କିନ୍ତୁ ସେ ଯେତିକି ପାରୁଛନ୍ତି ବହୁତ ଚେଷ୍ଟା କରୁଛନ୍ତି। ସେ ଲୋକମାନଙ୍କର ସାହାଯ୍ୟ ପାଇଁ ପ୍ରତି ମୁହୂର୍ତ୍ତରେ ରେଡି ଥାଆନ୍ତି। ଏମିତିକି ତାଙ୍କର ଜୁହୁରେ ଥିବା ଏକ ହୋଟେଲକୁ ସେ ସେହି ଆଖପାଖର ହସ୍ପିଟାଲର ସମସ୍ତ ଡକ୍ଟରମାନଙ୍କର ରହିବା ପାଇଁ ଡୋନେଟ୍ କରିଛନ୍ତି, କାରଣ ଡକ୍ଟରମାନେ ଦିନ ସାରା ଏତେ କାମ କରି ଘରକୁ ଯିବେ, ବହୁତ ପରିଶ୍ରମ କରୁଥିଲେ। ତେଣୁ ସେ ଡକ୍ଟରମାନଙ୍କୁ ତାଙ୍କର ବଡ଼ ହୋଟେଲଟିକୁ ଡୋନେଟ୍ କରିଦେଇଛନ୍ତି। ମୋରାଲ ଅଫ the video, ଯେତେବେଳେ ଗୋଟିଏ ଲୋକ ପାଖରେ ଯଦି କିଛି ନଥାଏ, ତ ତାର ବ୍ୟବହାର କେମିତି ଥାଏ ଏବଂ ଯେତେବେଳେ ସେ ଲୋକ ପାଖରେ ସମସ୍ତ କିଛି ଆସିଯାଏ, ଷ୍ଟ୍ରଗଲ ଠାରୁ ସେ ବାହାରି ପଡ଼େ, ସମସ୍ତ କିଛି ଆସିଯାଏ, ସେତେବେଳେ ତାଙ୍କର ବ୍ୟବହାର କେମିତି ହୋଇଯାଏ, ଏହା ଉପରେ ନିର୍ଭର କରେ। ତ ବନ୍ଧୁ, ଆପଣ ଏହି ଭିଡ଼ିଓଟିରୁ କ'ଣ ଶିଖିଲେ? ସୋନୁ ସୁଦଙ୍କ ଲାଇଫ ଷ୍ଟୋରିରୁ କ'ଣ ସମସ୍ତେ ଶିଖିଲେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣ ଯଦି ସୋନୁ ସୁଦଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ହେଲେ ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ବନ୍ଧୁ, ଏହା ଥିଲା ସୋନୁ ସୁଦଙ୍କର ଲାଇଫ ଷ୍ଟୋରି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆମକୁ ଲାଇକ୍ କରି ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।